ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ବଡ଼ ଅପଡ଼େଟ୍ ଆସିଛି। ସୁଭଦ୍ରା ପୋର୍ଟାଲରେ ବର୍ତ୍ତମାନ ପ୍ରାୟ CBDC କୁ ନେଇକି ବର୍ତ୍ତମାନ ବଡ଼ ଅପଡ଼େଟ୍ ଅଛି, ଯାହାକି ପ୍ରତ୍ୟେକ ମୋବାଇଲ ବର୍ତ୍ତମାନ ମେସେଜ୍ ଯାଉଛି। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କର ଆଗାମୀ ଯେଉଁ କିସ୍ତି ସୁଭଦ୍ରା ଯୋଜନାରେ ଆସିବ, CBDC ମାଧ୍ୟମରେ ପ୍ରାୟ ଆକାଉଣ୍ଟକୁ ଯିବ, ଯାହାଦ୍ୱାରା କି ଆପଣମାନେ ଡିଜିଟାଲ କରେନ୍ସି ମାଧ୍ୟମରେ ଆପଣମାନେ ଟଙ୍କା ୱିଡ୍ରଲ୍ କରିପାରିବେ। ତ ଆଜି ଆମେ ଜାଣିବା କିପରି ଭାବେ ଆପଣମାନେ CBDC ମାଧ୍ୟମରେ ଆପଣଙ୍କର ସୁଭଦ୍ରା ଯୋଜନାକୁ ରେଜିଷ୍ଟ୍ରେସନ କରିପାରିବେ। ତ ରେଜିଷ୍ଟ୍ରେସନ କରିବାକୁ ହେଲେ ତ ଆପଣମାନେ ପ୍ରଥମେ ଆପଣଙ୍କର ସ୍ମାର୍ଟଫୋନ୍ ରହିଥିବା ଦରକାର, ଯାହାକି 5G ସେଟ୍ରେ ରହିବା ଦରକାର। ତା ସହିତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ମୋବାଇଲ ନମ୍ବର ଲିଙ୍କ ରହିବା ଦରକାର, ଯାହାଦ୍ୱାରା କି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ଏଥିରେ କିଛି ବଡ଼ କଥା ନୁହେଁ। ୟା ପୂର୍ବରୁ ମଧ୍ୟ ପୂର୍ବ କିସ୍ତିରେ CBDC ମାଧ୍ୟମରେ ବହୁତ ଲୋକଙ୍କ ପାଖକୁ ସୁଭଦ୍ରା ଟଙ୍କା ଯାଇଥିଲା, ଯାହାଦ୍ୱାରା କି ସେମାନେ ରେଜିଷ୍ଟ୍ରେସନ କରିକି ଟଙ୍କା ୱିଡ୍ରଲ୍ କରିଥିଲେ। ଏଥିରେ କିଛି ବଡ଼ ଅପଡ଼େଟ୍ ନାହିଁ, ବଡ଼ କଥା ନାହିଁ କି କିଛି ଭୟଭୀତ ହେବାର ନାହିଁ। ଆପଣମାନଙ୍କ ଖାତାରେ ଯେଉଁ ସୁଭଦ୍ରା ଟଙ୍କା ଯାଉଛି, ଯଦି ଆପଣ state bank, union bank, UCO bank, ଯେକୌଣସି ବ୍ୟାଙ୍କରେ ଡିଜିଟାଲ କରେନ୍ସି ୱେବସାଇଟ୍ ଅଛି ବା ଆପ୍ ଅଛି, ଯାହାଦ୍ୱାରା କି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କଲେ ଆପଣମାନେ ସେ ଆକାଉଣ୍ଟକୁ ଯିବ, ସେଥିରେ ଆପଣମାନେ ୱିଡ୍ରଲ୍ କରିପାରିବେ, ତାକୁ କନଭର୍ଟ କରିକି ଆପଣ ୱିଡ୍ରଲ୍ କରିପାରିବେ। ଏଥିରେ କିଛି ବଡ଼ ଭୟଭୀତ ହେବାର ନାହିଁ। ସେଥିପାଇଁ ଆପଣମାନେ ଏମିତି କରିବେ, ପ୍ରଥମେ ଆପଣ ମୋବାଇଲରେ ଯାଆନ୍ତୁ, ଯାଇକି ପ୍ଲେ ଷ୍ଟୋରରେ କ୍ଲିକ୍ କରନ୍ତୁ। ପ୍ଲେ ଷ୍ଟୋର ସର୍ଚ୍ଚ କରନ୍ତୁ, ପ୍ଲେ ଷ୍ଟୋର। ଦେଖନ୍ତୁ, ପ୍ଲେ ଷ୍ଟୋର ପଳେଇ ଆସିଛି। ଏହାର ଉପରେ କ୍ଲିକ୍ କରନ୍ତୁ। ୟା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେକୌଣସି ବ୍ୟାଙ୍କ ଖାତାକୁ ଆପଣ ସୁଭଦ୍ରା ଟଙ୍କା ଯାଉଛି, ଆପଣମାନେ ସେଇ ଷ୍ଟେଟ୍ ବ୍ୟାଙ୍କରେ ଲେଖନ୍ତୁ। ଧର ଆପଣଙ୍କ ଆକାଉଣ୍ଟକୁ ଷ୍ଟେଟ୍ ବ୍ୟାଙ୍କରେ ଯାଉଛି, State Bank digital currency, digital currency ବା ଡିଜିଟାଲ ରୁପିସ୍ ମାରି ସର୍ଚ୍ଚ କରିଦେବେ, ସେ ପଳେଇ ଆସିବ। ଆସିଲା ପରେ ଦେଖନ୍ତୁ ଆପଣ ଇ ରୁପିସ୍ ବାଇ SBI। ଏଇଭଳି ଭାବରେ ଆପଣମାନଙ୍କର ଯେକୌଣସି ବ୍ୟାଙ୍କ ଖାତାକୁ ଯାଇଛି, ଧର ଆପଣଙ୍କର ୟୁକୋ ବ୍ୟାଙ୍କ, ଆପଣ ୟୁକୋ ବ୍ୟାଙ୍କ ଡିଜିଟାଲ ରୁପିସ୍ ମାରିକି ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ୟୁକୋ ଡିଜିଟାଲ ରୁପିସ୍, ୟାର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଥିରେ ୟୁକୋ ବ୍ୟାଙ୍କର ମଧ୍ୟ ଡିଜିଟାଲ ରୁପିସ୍ ଅଛି। ପ୍ରତ୍ୟେକ ବ୍ୟାଙ୍କରେ ଆପଣମାନେ ଡିଜିଟାଲ ରୁପିସ୍ ଅଛି। ଆପଣମାନେ ପ୍ଲେ ଷ୍ଟୋରରୁ ଯାଇକି ଆପଣମାନେ ଇନଷ୍ଟଲ୍ କରିକି ଆପଣ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣମାନେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି, ଯିଏ ଜାଣିଥିବା ପିଲାଟେ, ଆପଣମାନେ ଆପଣଙ୍କ ଅଞ୍ଚଳରେ ଯିଏ ଜାଣିଥିବା ପିଲା, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ନଚେତ୍ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଯୋଗାଯୋଗ କରନ୍ତୁ। ସିଏ ଆପଣଙ୍କ ରେଜିଷ୍ଟ୍ରେସନ କରାଇଦେବ, ଯାହାଦ୍ୱାରା କି ଆପଣଙ୍କର ସୁଭଦ୍ରା ଟଙ୍କା ଡିଜିଟାଲ ରୁପିସ୍ ମାଧ୍ୟମରେ ଆପଣଙ୍କ ରେଜିଷ୍ଟ୍ରେସନ ଯେଉଁ କରିଥିବେ CBDC ପୋର୍ଟାଲକୁ ଆସିବ, ଆପଣମାନେ କନଭର୍ଟ କରି ଟଙ୍କା ୱିଡ୍ରଲ୍ କରିପାରିବେ। ଆପଣମାନେ ଏଥିରେ କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କ ଆକାଉଣ୍ଟକୁ ଆପଣ ଯେମିତି ଭାବରେ ପୂର୍ବ ପରି ସୁଭଦ୍ରା ଟଙ୍କା ପାଉଥିଲେ, ବର୍ତ୍ତମାନ ପାଇପାରିବେ। ଟିକେ ମାଧ୍ୟମ ପରିବର୍ତ୍ତନ ହେଇଯାଇଛି। ଆପଣମାନେ ଡାଇରେକ୍ଟ ଆପଣଙ୍କ ଖାତାକୁ ଟଙ୍କା ଯାଉଥିଲା, ବର୍ତ୍ତମାନ CBDC ପୋର୍ଟାଲରେ ପଇସା ଯିବ, ଯାହାକି ଆପଣମାନେ କନଭର୍ଟ କରିକି ଆପଣମାନେ ୱିଡ୍ରଲ୍ କରିପାରିବେ। ତ ସେଇଭଳି ପ୍ରତ୍ୟେକ ବ୍ୟାଙ୍କରେ CBDC ପାଇଁ ଡିଜିଟାଲ ରୁପିସ୍ ଅଛି, ଆପଣମାନେ ଆପ୍ କରିପାରିବେ। ଯଦି ଆପଣମାନଙ୍କର ଯଦି କୌଣସି ଏମିତି ବ୍ୟାଙ୍କ ଅଛି ଯେ ଆପଣମାନେ CBDC ପୋର୍ଟାଲରେ ରେଜିଷ୍ଟ୍ରେସନ ହେଇପାରୁନାହାନ୍ତି ବା ୱେବସାଇଟ୍ର ଆସୁନାହିଁ, ଆପଣ ଗୁଗଲରେ ସର୍ଚ୍ଚ କରିବେ, ନଚେତ ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହଉ, ବହୁତ କିଛି ଅଛି ଯେଉଁଟାକି ଆସୁନାହିଁ। ତ ସେଥିରେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆପଣମାନଙ୍କର ଯଦି ଡିଜିଟାଲ ରୁପିସ୍ର ୱେବସାଇଟ୍ ନାହିଁ କିମ୍ବା ଡିଜିଟାଲ ପ୍ଲେ ଷ୍ଟୋରର କୌଣସି ପ୍ରକାର ଇନଷ୍ଟଲେସନ୍ ପାଇଁ ପ୍ରୋସେସ୍ ନାହିଁ, ତ ସରକାର ଆପଣଙ୍କ ଖାତାକୁ ହିଁ ପଇସା ଦେବ। ଏଥିରେ କୌଣସି ପ୍ରକାର ଭୟଭୀତ ହେବା ନାହିଁ। ଆପଣ ଆକାଉଣ୍ଟକୁ ଯିବ ପଇସା, ଆପଣମାନେ ୱିଡ୍ରଲ୍ କରିପାରିବେ। ପରବର୍ତ୍ତୀ ସମୟରେ ଏହା କ'ଣ ଆଗକୁ ପ୍ରୋସେସ୍ ରହିବ, ସେ ସରକାରଙ୍କ ତରଫରୁ ଆପଣମାନଙ୍କୁ ଗାଇଡ଼ଲାଇନ୍ ଦିଆଯିବ, ଯାହାଦ୍ୱାରା କି ଆପଣମାନେ CBDC ମାଧ୍ୟମରେ ଟଙ୍କା ୱିଡ୍ରଲ୍ କରିପାରିବେ। ତ ଏଇଭଳି ଭାବରେ ଆପଣମାନେ କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କ ସୁଭଦ୍ରା ଟଙ୍କା ଆପଣଙ୍କ ଖାତାକୁ ଯିବ, ନଚେତ CBDC registration କରାଇ ଦିଅନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି, ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପଣମାନେ ଯୋଗାଯୋଗ କରନ୍ତୁ, ଆପଣମାନଙ୍କ ରେଜିଷ୍ଟ୍ରେସନ କରାଇଦେବେ। ରେଜିଷ୍ଟ୍ରେସନ କରିବାକୁ ଗଲେ ଆପଣମାନେ 5G ସେଟ୍ର ଗୋଟେ ହ୍ୟାଣ୍ଡସେଟ୍ ନେଇକି ଯିବେ। ତା ସହିତ ଆପଣମାନେ ଆପଣଙ୍କର ବ୍ୟାଙ୍କ ଖାତା ନେଇଯିବେ। ଆପଣମାନଙ୍କର ବ୍ୟାଙ୍କ ଖାତା ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ଆପଣ ମୋବାଇଲ ମଧ୍ୟ ନେଇଯିବେ, ଯାହାଦ୍ୱାରାକୁ ଆପଣମାନେ ଇଜି ହେବ କରିବା ପାଇଁ। ତ ଏଇଭଳି ଭାବରେ ଆପଣମାନେ କୌଣସି ପ୍ରକାର ଭୟଭୀତ ହେବେ ନାହିଁ। ଆପଣମାନଙ୍କର ସୁଭଦ୍ରା ଟଙ୍କା ଆପଣମାନଙ୍କ ଖାତାକୁ ଯିବ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।